ଜୟ ଜଗନ୍ନାଥ ସାଙ୍ଗମାନେ, ମୋର କାମ ସରିଲାଣି, ଲେଟ୍ ହେଇଗଲାଣି ଆଜି। ଭିଡ଼ିଓ ଆଉ ସକାଳେ ଦେଖେଇ ପାରିନାହିଁ। ଦେଖନ୍ତୁ, ଉଠିକରି କାମ ସାରି ମୁଗ ବୁଟ ଦୁଇଟା ଖାଉଛି। ଟ୍ରାଫିକ୍ କେତେ ଜାମ୍ ଦେଖନ୍ତୁ, ଗାଡ଼ି ଆମର ଛିଡ଼ା ହେଇଛି। ପହଞ୍ଚିଗଲି ଆପାର୍ଟମେଣ୍ଟରେ। ରାସ୍ତା ପାରେଇ ହେଉନି, ଏତେ ଗାଡ଼ି, ରାସ୍ତା ପାରେଇ ହେଉନି। ଦେଖନ୍ତୁ, ପହଞ୍ଚିଗଲି। ଦେଖନ୍ତୁ, ଆସିକରି ଚାହା ବନେଇଲି ମା ପାଇଁ। ତାପରେ ଦେଖନ୍ତୁ, ସକାଳୁ ଖାଇବାର ଆଜି କ'ଣ ହେଉଛି ଆପଣମାନଙ୍କୁ ଦେଖେଇବି। ওষুধটা ରଖିଲ ମା? ଓଷଧଟା ରଖିଲ? ଦେଖନ୍ତୁ, ମା କହିଲେ ଝିଅ ପାଇଁ ମାଂସ ଆଣିତେ ଯିବାକୁ। ତାର ବାବା ମାଂସ ନହେଲେ ଖାଇବନି ଭାତ ଦିଟା। ଯାଉଛି ଦୋକାନ, ମାଂସ ଟିକେ ନେଇକି ଆସେ ତା ପାଇଁ। ସାଙ୍ଗମାନେ, ଯାଇଥିଲି, ମଟନ୍ ନେଇକି ଆସିଲି। ନା ଗଲେ ତାର ଦ୍ୱିପହରେ ଖାଇବ ମଟନ୍, ପୁରୀ ଖାଇବ କି ତାର ଭାତ ଖାଇବ। ଏଠି ଜଣେ ମଉସା ଦେଖନ୍ତୁ ଛିଡ଼ା ହେଇଛନ୍ତି, ତାଙ୍କ ଆଖିକୁ ଦେଖା ହେଉନାହାନ୍ତି। ମୁଁ ପ୍ରାୟ ସମୟ ତାଙ୍କୁ ଧରିକି ପାରେଇ ଦିଏ। ହେଲା, ମଉସା ଠିଆ ହେଇ କ'ଣ ଖାଉଛନ୍ତି। ସବୁବେଳେ ବାଢ଼ି ବାଢ଼ି ଏଟା ଧରିକି ସେ ରାସ୍ତା କି ସୁନ୍ଦର ପାରନ୍ତି। ମୁଁ ପ୍ରାୟ ସମୟ ତ ଧରିକି ତାଙ୍କୁ ରାସ୍ତା ପାରେଇ ଦିଏ। ସାଙ୍ଗମାନେ, କି ସୁନ୍ଦର ଫୁଲ ହେଇଛି ଏଇ ଗଛଟାରେ। ଦେଖିପାରୁଥିବେ। ଏଟା କି ଫୁଲ କମେଣ୍ଟ କରିବେ ଆପଣମାନେ। ଦେଖନ୍ତୁ, ଆଗରୁ ଲିଫ୍ଟରେ ପଶିତେ ମୋତେ ବହୁତ ଭୟ ଲାଗେ, ଏବେ ଆଉ ଭୟ ଲାଗେନି। ଯଦି ଲିଫ୍ଟରେ ପଶିଥିବ, ଯଦି ଲାଇନ୍ ଚାଲିଗଲା ନା, ସେ ଯେ ଆବାଜ ହୁଏ ନା, ପାଗଳ ଭଳିଆ ଲାଗେ। ଦେଖନ୍ତୁ ଭାଇନା, ଲିଫ୍ଟରେ ପଶିଛି, ଲିଫ୍ଟ ଖୋଲିଲା, ଲିଫ୍ଟରୁ ବାହାରିଲି। ଦୋକାନ ଯାଇଥିଲି ମାଂସ ଆଣିବା ପାଇଁ, ମାଂସ ନେଇ ଆସିଲି। ମାଂସଟାକୁ ଦେଖନ୍ତୁ ମାରିନେଟ୍ କରିଦେଉଛି, ଲୁଣ ଦେଇଦେଇଛି, ସୋରିଷ ତେଲ ଦେଇଛି, ଦହି ଏକଟୁ ଦେଇଦେମି। ଦେଖନ୍ତୁ, ଅଦା ରସୁଣ ପେଷ୍ଟ ଦେଇଦେଇଛି। ସେ ତ ଖାଇବନି ଲଙ୍କା, ଧନିଆ ପାଉଡ଼ର ଦେଇଦେଲି, ଜିରା ପାଉଡ଼ର ଦେଇଦେଲି।
ହଳଦୀ ଦେଇଦେଲି। ମିଟ୍ ମସଲା ପକେଇଦେଲି। ତାପରେ ଦେଖନ୍ତୁ, ଭଲ ଭାବେ ତାକୁ ମ୍ୟାରିନେଟ୍ କରିଦେଲି। ଲଙ୍କା ଦିଆହେବନି। ମ୍ୟାରିନେଟ୍ କରି ରଖିଦେଲି, 10 ମିନିଟ୍ ପରେ ରୋଷେଇ କରିବି। କଉ ମାଛ ଖାଇବାକୁ ଭାରି ପସନ୍ଦ କରନ୍ତି। ମୋ ପୁଅ ଦେଖିଛି କଉ କେଇଠି ବଡ଼ ବଡ଼ କଉ, ଫୋନ୍ କରିଥିଲା। ମାଆକୁ ପଚାରିଲି, ମା କହିଲେ ହଉ, ହାଫ୍ କିଲୋ ନେଇ ଆସ। 1200 ଟଙ୍କା ଲେଖେ କିଲୋ କଉ ମାଛ। ଗାଁରେ କେତେ କଉ ଯାହାକୁ ଯେତେ ଶସ୍ତାରେ ବି ପାଇପାରିବ, କିନ୍ତୁ ଏଠି 1000 ଟଙ୍କା, 1200 ଟଙ୍କା କଉ ମାଛ କିଲୋ। ଯାଉଛି ଗେଟ୍ ପାଖକୁ, ପୁଅକୁ ପଇସା ଦେଇକି ଆସିବି, ହାଫ୍ କିଲୋ ଆଣିବ କଉ ମାଛ। ମଟନ একটু ଘିଅ ଦେଇତେ ହବ, ସେମାନଙ୍କର ତ ଘିଅ ପ୍ରିୟ ନା। ଘିଅ ଦେଲି, একটু ସାଇ ଗରମ ମସଲା। ମାଂସ ହେଇଗଲା ରେଡି। ପ୍ରଥମେ ଭାତ ଦେଇଦେବି ଖାଇବାକୁ। ଆଉ ଭାତ ଖାଏନି ସେ, ବଦମାସି କରୁଛି ଭାତ ଖାଇବନି ବୋଲି। ତ ସାଙ୍ଗମାନେ, ମଟନ୍ ରୋଷେଇ ହେବ। ମଟନ୍ ମ୍ୟାରିନେଟ୍ କରି ରଖିଛି। ତେଜପତ୍ର ଦେଇଦେଲି। ସେ ଗରମ ମସଲା ଦେଲେ ଖାଇବନି। ପିଆଜ ଦେଇଦେଲି। ଦେଖନ୍ତୁ, ପିଆଜ ଭାଜି ନେବା। ପିଆଜ একটু ଲାଲ ଲାଲ ହେଇଗଲେ ତାପରେ ମାଂସ ଦେଇଦେବା। କିନ୍ତୁ ମା ତାଙ୍କର ଆଜି କ୍ଷୀର ହର୍ଲିକ୍ସ ଖାଇବେ, କ୍ଷୀର ଗରମ କରିକି ଦେଇଦେଲି।
এই পরশু দিন এটা করেছি, জানিস তো।
ଦେଖନ୍ତୁ, ମଟନ୍ କଷି ନେଲି। ମଟନ୍ କଷା ହେଇଗଲା। ପାଣି ଦେଇଦେବା। ଗରମ କରି ରଖିଥିଲି ପାଣି, ପାଣି ଦେଇଦେବା। ଚାରିଟେ ଚାରିଟେ ପାଞ୍ଚଟା ସିଟି ମାରିଲେ ହେଇଯିବ। ହେଇଗଲା ପରେ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ସକାଳ ଖାଇବା ପାଇଁ ମା ତାଙ୍କର କ୍ଷୀର ହର୍ଲିକ୍ସ ଖାଇନେଲେ। ମୁଁ କହିଲି ବେଟା, ତମେ ତମର ଯାହା ଖାଇବ କରିକି ଖାଇନିଅ। ଦେଖନ୍ତୁ, ଆଳୁ କଷା କରିନେବି। ଆଳୁ ସିଝେଇ ଦେଇଛି।
ଆଳୁ କଷା ପରଟା ଖାଇନେବି। ପାସ୍ କରେନି, ଚିମିନିଟା ଅନ୍ କରିଦେବା। ଚିମିନିଟା ଅନ୍ ନ କଲେ ଧୂଆଁ ପାସ୍ କରେନି, ଆଖି ସବୁ ଜଳାପୋଡ଼ା କରେ। ମୁଁ ବି ଲଙ୍କା ଖାଏନି। ମାନେ ମୋର ଆଳୁ କଷା ରେଡ଼ି। ଏବେ ପରଟା ଭାଜିତେ ହେବ, ଖାଇତେ ହେବ। ଭୋକ ଲାଗିଲାଣି, 10ଟା ବାଜିଲାଣି। ଦେଖନ୍ତୁ, ଆଳୁ କଷା ହେଇଗଲା। ଦ୍ୱିପହରେ କ'ଣ ହେବ ଖାଇବା ଆପଣମାନଙ୍କୁ ଦେଖେଇବି। ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓଟାକୁ ଦେଖନ୍ତୁ, କ'ଣ କ'ଣ ରେସିପି ବନାଉଛି ଦେଖନ୍ତୁ। 12-13 ବର୍ଷର ଗୋଟେ ଛୁଆ ହେଲାଣି, ନବମ ଶ୍ରେଣୀ ପାଠ ପଢ଼ିଲାଣି। ଭାତ ଗୋଳେଇ ଦେଇତେ ହବ, ମାଂସ ଛଡ଼େଇ ଦେଇତେ ହବ।
খেয়েছিস? খেয়েছিস? আন্টি খাবার দিয়েছে?
ନା, ଆଣ୍ଟି ଖାবার ଦେଇନି ତୋର ପାଖିকে।
পাতায় দেয়নি?
ନା, ଆଣ୍ଟି ଦେଇନି।
একদমই দেয়নি?
ପାତା ନେଇ।
একদম দেয়নি পাতা? এরকম করে তো দেয়।
তুমি ঘুমাইব কি করে তুমি পাখি খাবে বলো দেখি। যাও যাও, খাবার দিয়ে দিয়েছি, আসো। ମାଂସ ବାଛି ଦେଇଛି, ଆଉ ଦେଖିବ କାଣ୍ଟାରେ ଅଛି।
কাঁটা?
ନା, କାଣ୍ଟା ତ ଲାଗିଛି କି କରୁଛି, ଦେଖିକରି ଖାବ ହେଲା। ବାଛି ଦେଇଛି। ତମେ ଜল ବୋତଲ কোথায়? হ্যাঁ, ମାମାଙ୍କ ଘରେ।
রিমোটটা কোথায়?
রিমোট এইখানে। রিমোট তো সারা বাড়ি বুলুছি রিমোট। এখানে কি লাগছি এখানে? হ্যাঁ, সেইদিকে।
পিম্পল।
কি?
পিম্পলের জন্য।
ঘুমে শুই করে খাবো নাকি?
এটা
କାଲି ଗାଏ ପଡିଥିଲା କେମିତି ମ୍ୟାଗି ଦେଖିଛ?
ম্যাগি ছিল।
ଉଠି କରି ବସି ଖାଉ ନା।
ভাত ঘি দিয়েছো?
হ্যাঁ, ଘି ଦେଇଛି, ଝୁଲ ଦେଇଛି, ଆଳୁ ଦେଇ ମାଖି ଦେଇଛି, ମାଂସ ଅଲଗା ଦେଇଛି। ଖାଅ, ସେ ଦୁ ପିସ୍ ଖାଅ। হ্যাঁ, ମୁଖে ଦିଅନି, ଇନଫେକ୍ସନ ହବ। ମୁନା ଆଦର କରିଦିଅ। ଏଇ ମୁନାকে ଆଦର ଦେ, କାମୁଡି ଦେ, କାମୁଡି ଦେ। ଦେଖିପାରୁଥିବେ ସାଙ୍ଗମାନେ, ପଇସା ଯେଉଁ ଦେଇଥିଲି ପୁଅକୁ କଉ ମାଛ ଆଣତେ, କେତେ ବଡ଼ ବଡ଼ କଉ ମାଛ ଦେଖନ୍ତୁ, କେତେ ବଡ଼ ବଡ଼ କଉ ମାଛ। ଗାଁରେ ଏ ମାଛକୁ ସୋରିଷ ଆମ୍ବୁଲ ଦେଇକି ଆଳୁ ଦେଇକି ରାନ୍ଧିଲେ କେତେ ସୁନ୍ଦର ଲାଗେ। ଏମାନେ ତ ସେମିତି ଖାଇବେନି। ଏ ଆଳୁ ଫୁଲକୋବି ଦେଇକି ତେଲକୋଉ କରତେ ହେବ, ତେଲକୋଉ। ଦେଖନ୍ତୁ କେମିତି ରୋଷେଇ କରିମି। ଲୁଣ ହଳଦୀ ଦେଇଦେଲି, ଆକୁ ଟିକେ ମାଖିଦେବି। କୋଉ ମାଛରେ ତ ବହୁତ ଲାଳ, ଯେତେ କରି ଧୋଇଲେ ବି ସେ ଲାଳ ହେଇଯାଏ କୋଉ ମାଛ। କୋଉ ମାଛ ଭଜା ହେଇଗଲା, ଫୁଲକୋବି ଆଳୁ କୋଉ ମାଛ ଝୋଳ ହେବ। ଦେଖିପାରୁଥିବେ ଆପଣମାନେ। ରାନ୍ଧି ସାରିଲା ପରେ ଦେଖାଉଛି ଆପଣମାନଙ୍କୁ।
ଦେଖନ୍ତୁ କି ସୁନ୍ଦର ଗାଧଉଛନ୍ତି ଚଢ଼େଇମାନେ। ଦେଖିପାରୁଥିବେ, ଡେଣା ଝାଡ଼ି ଝାଡ଼ି ଗାଧଉଛନ୍ତି। ପ୍ରତ୍ୟେକ ଦିନ ସେ ଗାଧେଇବେ, ନ ଗାଧେଇଲେ ସେ ରକ୍ଷାବାସ କରିଦେବେନି। ଏତେ ଯେ ଭୁଗେଇବେ ନା, ମଥା ଖରାପ କରିଦେବେ। କରିଥିବେ ମୋତେ ଫୁଲକୋବି ଆଳୁ କଉ ମାଛ ରାନ୍ଧା ହେଇଗଲା। ତେଲକୋଇ ତେଲକୋଇ ବୋଲିବେ। ଦେଖନ୍ତୁ କି ସୁନ୍ଦର ଦେଖାଯାଉଛି ତରକାରୀଟା। ଦେଖନ୍ତୁ ସାଙ୍ଗମାନେ, ଦ୍ୱିପହର ଖାଇବା କଉ ମାଛ ହେଇଛି, ଆଳୁ ଫୁଲକୋବି ପଡ଼ିକି, ମଟନ୍ ଅଛି, ଫୁଲକୋବି ଆଳୁ ମଟର ଟମାଟୋ ଦେଇ ତାକୁ ଚଡ଼ଚଡ଼ି କରିଛି, ଭାତ। ଆପଣମାନେ କ'ଣ ଖାଇଲେ କମେଣ୍ଟରେ ଜଣେଇବେ। ରଖିଲି। ସେଠୁ ବାହାରିକି ଆସିସାରିଲି, ଆଉ ଗୋଟେ ଜାଗାକୁ ଯାଉଛି। ଦେଖିପାରୁଥିବେ। ଦେଖିପାରୁଥିବେ କେତେ ବଡ଼ ବଡ଼ ବିଲ୍ଡିଂ।
Hey, my turn. Yeah.
Okay.
You sit here. Hey, they told you.
No. He gets angry also.
My turn.
That guy knows me. If he gets angry, there's no problem. He knows me.
Done.
Ah.
Which country? Spain.
Spain.
Starting.
କେତେ ସମୟ ପରେ ରାନ୍ଧିବ କୁହ? ମାରିନେଟ୍ କରି ରଖିବ, କେତେ ସମୟ ପରେ ରାନ୍ଧିବ ତାକୁ?
ମିନିମମ୍ ୟାକୁ 20 ମିନିଟ୍ ରଖିବା ପାଇଁ ପଡ଼ିବ। 20 ମିନିଟ୍ ପରେ।
ନାଁ ଗୋଟେ ଦେଇଦିଅ, ଚିକେନ 99।
ଚିକେନ 65।
ଏଇନା ଚିକେନ 65 ଏଇନା କରନ୍ତି।
ମୁଁ କହୁଛି, ଇଏ ଆମର ଦେଶୀ ଚିକେନ 65 ଆମେ କରିବୁ। ଆମେ ସେ ହୋଟେଲ ନୁହେଁ କି ରେଷ୍ଟୁରାଣ୍ଟ ନୁହେଁ, ଆମେ ସେ ଆମ ଘରୁ ଆଉ ଚିକେନ 65 ତାକୁ କରିବୁ। ଏଥିରେ କଞ୍ଚା ଲଙ୍କା, କଟା କଞ୍ଚା ଲଙ୍କା, କଟା ରସୁଣ, କଟା ଅଦା।
ବାଉନର ସିନ୍ ଦେଖ।
ଗୋଟା ମସଲା ସବୁ ପଡ଼ିଛି।
ସବୁ କଟା ଗୋଟା କଟା ହେଇକି ପଡୁଛି। ତା ସାଙ୍ଗରେ କିଛି ପିଆଜ ପଡିଛି। ସେଥିରେ ହଉଛି ଦହି କିଛି ଟିକେ ମିଶେଇଛୁ, 3 ଚାମଚ ଦହି। ଅଧ କିଲୋ ମାଂସରେ 3 ଚାମଚ ଦହି ପଡିଛି। ଗୋଟେ ଚାମଚ ଜିରା ମସଲା, ଗୋଟେ ଚାମଚ ଧଣିଆ ମସଲା, ଗୋଟେ ଚାମଚ ହଉଛି ଯେ କୁହନ୍ତି ବ୍ଲାକ୍ ପେପର କୁହନ୍ତି ତାକୁ, ସାଧା ଆମ ଓଡ଼ିଶା ଭାଷାରେ କହିଲେ ଗୁଲି ମରିଚ। ସେ ଗୁଲି ମରିଚ 7 ପିସ୍, ମାନେ 7 ଖଣ୍ଡ ଗୁଣ୍ଡ କରାହେଇ ପଡ଼ିଛି, ବେଶୀ ନୁହଁ। ଗୋଲମରିଚ ଚାମଚ ପକେଇଲେ ଖାଇ ହବ ନାହିଁ। ତାକୁ ମିକ୍ସ କରି, ହଁ, ଇଏ ମିକ୍ସ କରି ରଖା ହେଇଛି।
ରଗଡ଼ ପଇସା ହେଇଗଲାଣି।
ଇଏ 20 ମିନିଟ୍ ପରେ ମସଲା କଷା ସରିବ। କଷା ସରିଲା ପରେ 20 ମିନିଟ୍ ପରେ ତାକୁ ଆମେ କଢ଼େଇରେ ପକେଇବୁ।
କାଳିଆ।
ଦେଖନ୍ତୁ, ଆମର ଚିକେନ କଷା ଚାଲିଛି। ଦେଖନ୍ତୁ ଆମର ଖାଇବା, ଜଣେ ଭାତ ଖାଉଛି, ଆଉ ଜଣଙ୍କର ରୁଟି, ଚିକେନ କଷା, ତେଲାପିଆ ମାଛ ଆଣିଥିଲା, ତାକୁ ମସଲା ଦେଇକି ଭଜା ହେଇଛି। ଆପଣମାନେ କ'ଣ ଖାଇଲେ?
କମେଣ୍ଟ କରି
କମେଣ୍ଟ କରି ଜଣାଇବେ। ଏଇଠି ଭିଡ଼ିଓ ଟିକେ ଆଡ଼୍ କରୁଛି। ଜୟ ଜଗନ୍ନାଥ।
କହୁଛୁ ଆଡ୍ କରୁଛି, ଆଡ୍ କୁହନ୍ତି ଏଟାକୁ।
ଆଉ
କ୍ଲୋଜ୍ କରୁଛି।
ଏଣ୍ଡ କରୁଛି, ଏଣ୍ଡ।